ଆଜି ଆପଣମାନେ ଜାଣିଛନ୍ତି, ସମଗ୍ର ଭାରତବର୍ଷରେ ଆଜି ଭାରତବର୍ଷର ସୈନ୍ୟବାହିନୀ ଯେଉଁ ପରାକ୍ରମ ପ୍ରଦର୍ଶନ କରିଛନ୍ତି, ତାଙ୍କ ପାଇଁ ଆଜି ସମସ୍ତ ଭାରତବର୍ଷର ଜନସାଧାରଣ ଆଜି କୃତଜ୍ଞତାରେ ଭରପୁର କରିଛନ୍ତି। ଆଜି ସମଗ୍ର ଭାରତବର୍ଷ ଦଳ ମତ ନିର୍ବିଶେଷରେ ସମସ୍ତ ନେତୃତ୍ୱ ଆଜି ନିଷ୍ପତ୍ତି ନେଇଛନ୍ତି, ଯାହାର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିଛନ୍ତି ଆଜି ଭାରତବର୍ଷର ସୈନ୍ୟବାହିନୀ। ତେଣୁ ଶହୀଦ ସ୍ମୃତି ସଂସଦ ହେଉଛି ଶହୀଦମାନଙ୍କର ଏକ ପୀଠ। ଆପଣମାନେ ଜାଣିଛନ୍ତି, ଉଛା ମଲ୍ଲିକ ଯେଉଁ ସେପ୍ଟେମ୍ବର 16 ତାରିଖରେ, 42 ସେପ୍ଟେମ୍ବର 16 ତାରିଖରେ ଉଛା ମଲ୍ଲିକ ଶହୀଦ ହେଇଥିଲେ। ତା ପରଠାରୁ ଶହୀଦ ସଂସଦ ପଦ୍ମଚରଣ ସାମନ୍ତ ସାର୍ଙ୍କ ନେତୃତ୍ୱରେ, ଭବାନୀ ପଟ୍ଟନାୟକଙ୍କ ନେତୃତ୍ୱରେ ଗଠନ ହେଇକରି ତାର ଶହୀଦ କାର୍ଯ୍ୟକ୍ରମ ଜାରି ରଖିଥିଲା। ଆଜି ଶହୀଦ ସଂସଦର ସଭାପତି ହିସାବରେ ଏ କାର୍ଯ୍ୟକ୍ରମ ଆମେ ନେଇଛୁ, ଭାରତ ମାତାକୁ ସମ୍ମାନ ଜଣାଇବା ପାଇଁ, ଭାରତବର୍ଷର ସୈନ୍ୟବାହିନୀକୁ ମନୋବଳ ଦୃଢ଼ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ।